ସମ୍ମାନୀୟ ଗାୟିକା ଏବଂ ମୋର ସମସ୍ତ ପାଲାପ୍ରେମିନୀ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ କବିଚରା କୁଦ ପାଲା ମଞ୍ଚରୁ ଗାୟକ ମହାଶୟଙ୍କ ସମସ୍ତ ସାଥୀମାନଙ୍କୁ ସମ୍ବର୍ଦ୍ଧନା କରିବାକୁ ଇଚ୍ଛୁକ କରିଅଛୁ।
ଆଜ୍ଞା।
ଆମ କତିରେ ଏମିତି ଏକ ପ୍ରତିଭା ଅଛନ୍ତି ଆମ କବିଚରା ପାଲା ମଞ୍ଚରୁ, ସେ ହେଉଛି ତାଙ୍କର କୌଣସିଥିରେ ନାଁ ନାହିଁ, କିନ୍ତୁ ସାରା ଓଡ଼ିଶାରେ ନାଁ। ସିଏ ହେଉଛନ୍ତି ବିବେକାନନ୍ଦ ବାହାଲିଆ, ଆମ ଅନୁଷ୍ଠାନର ସଭାପତି। Please Namita Satapathy, please stage. Vivekananda Bahalia, Kabichara Kuda ପାଲା ଅନୁଷ୍ଠାନର ସଭାପତି, ଦୟାକରି ଟିକେ କରତାଳି ସମସ୍ତ ଦର୍ଶକମାନଙ୍କୁ। ତତ୍ପରେ ଆମ ଝାରପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସେ ଜଗନ୍ନାଥ ସାହୁ, ମୋର ବଡ଼ ଭାଇ, ଅନୁରୋଧ କରିବି ବାୟକ ମହାଶୟ ଟିକେ ସମ୍ମାନିତ କରିବେ। ସର୍ବଶେଷରେ ସମସ୍ତଙ୍କୁ ଆମ ସମାଜସେବା ଭାଇ ଜଗନ୍ନାଥ ଭାଇ ସମସ୍ତଙ୍କୁ ସମ୍ମାନିତ କରିବେ।
ଆୟୁ କଲ୍ଲୋଳ ଲୋଳ କତିପୟ ଦିବସ ସ୍ଥାୟିନୀ ଯୌବନ ଶ୍ରୀ ଅର୍ଥା ସଂକଳ୍ପ କଳ୍ପା ଘନ ସମୟ ତଡ଼ିତ ବାସନା ଭୋଗ ପୁରା କଣ୍ଠାଶ୍ଲେଷୋପି ଗୂଢ଼ಂ ତଦପି ଚ ନଚିରಂ ଯତ୍ପ୍ରିୟାଭିପ୍ରଣୀତಂ ବ୍ରହ୍ମଣ୍ୟାସକ୍ତ ଚେତା ଭବତି ଭବଭୟಂ ବୋଧିପାରಂ ତରିତୁମ୍। ଏ ଆୟୁଷ ହେଉଛି କଲ୍ଲୋଳ ଲୋଳ, ସମୁଦ୍ରର ଢେଉ ଭଳି କୂଳରେ ଆସି ଆଘାତ ପାଇ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ନଷ୍ଟ ହୋଇଯାଏ ଢେଉ। ସେମିତି ଆୟୁଷ ସେଇଆ, ଆୟୁଷ ସମୁଦ୍ରର ଢେଉ ଭଳି କ୍ଷଣସ୍ଥାୟୀ ଚଳଚଞ୍ଚଳ। ଆୟୁ କଲ୍ଲୋଳ ଲୋଳ କତିପୟ ଦିବସ ସ୍ଥାୟିନୀ ଯୌବନ ଶ୍ରୀ। ଏଇ ଯୌବନର ଶ୍ରୀ ସୌନ୍ଦର୍ଯ୍ୟଟା କେତେ ଦିନ ରହିବ? ରହିବ ନାହିଁ ବେଶୀ ଦିନ। ଆୟୁ କଲ୍ଲୋଳ ଲୋଳ କତିପୟ ଦିବସ ସ୍ଥାୟିନୀ ଯୌବନ ଶ୍ରୀ ଅର୍ଥା ସଂକଳ୍ପ କଳ୍ପା ଘନ ସମୟ ତଡ଼ିତ। ଅର୍ଥ, କାମନା, ବାସନା, ସଂକଳ୍ପ ଏସବୁ ହେଉଛି ଘନ ସମୟ ତଡ଼ିତ। ତଡ଼ିତ ମାନେ ବିଜୁଳି। ଆକାଶରେ ମେଘରେ ଯେତେବେଳେ ବିଜୁଳି ଚକ କିନି ମାରିଯାଏ, କ୍ଷଣସ୍ଥାୟୀ, ସିଏ ସାଙ୍ଗେ ସାଙ୍ଗେ ବିଜୁଳି ମାରି ଅନ୍ତର୍ହିତ ହେଇଯାଏ, ଲୁଚିଯାଏ, ନଷ୍ଟ ହେଇଯାଏ। ସେମିତି କତିପୟ ଦିବସ ସ୍ଥାୟିନୀ ଯୌବନଶ୍ରୀ ଅର୍ଥା ସଂକଳ୍ପ କଳ୍ପା ଘନ ସମୟ ତଡ଼ିତ ବାସନା ଭୋଗ ପୁରା। କାମନା ବାସନା ହେଉଛି ବିଜୁଳି ଭଳିଆ ଚକ କିନି କୁଆଡ଼େ ପଳେଇବ। ତେଣୁ କ'ଣ କରିବାକୁ ପଡ଼ିବ? ଅର୍ଥା ସଂକଳ୍ପ କଳ୍ପା ଘନ ସମୟ ତଡ଼ିତ ବାସନା ଭୋଗ ପୁରା କଣ୍ଠା ଶ୍ଲେଷୋପି ଗୂଢ଼ମ ତଦପି ଚ ନଚିରମ। ଯେଉଁ ସ୍ନେହ ଶ୍ରଦ୍ଧା ପୁତ୍ର କନ୍ୟା ପ୍ରତି ପିତାର ଯେଉଁ ସ୍ନେହ ଶ୍ରଦ୍ଧା, ପତ୍ନୀ ପ୍ରତି ସ୍ୱାମୀର ଯେଉଁ ସ୍ନେହ ଶ୍ରଦ୍ଧା, ଏସବୁ କଣ୍ଠା ଶ୍ଲେଷୋପି ଗୂଢ଼ମ ତଦପି ଚ ନଚିରମ ଯତ୍ ପ୍ରିୟାଭିପ୍ରଣୀତମ ବ୍ରହ୍ମଣ୍ୟ ଆସକ୍ତ ଚେତା ଭବତି ଭବ ଭୟମ ବୋଧିପାରମ ତରିତୁମ। କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କ ଠାରେ ଆସକ୍ତି ହେଇ ବ୍ରହ୍ମଣ୍ୟ ଆସକ୍ତ ଚେତା ଭବତି ଭବ ଭୟମ ବୋଧିପାରମ ତରିତୁମ। ଭବରୂପକ ଅମ୍ବୋଧି ସାଗରକୁ ଯଦି ତରିବାକୁ ଚାହୁଁଛ ତାହେଲେ କ'ଣ କର? ବ୍ରହ୍ମଣ୍ୟାସକ୍ତ ଚେତା, ଭଗବାନଙ୍କ ଠାରେ ଆସକ୍ତ ହୁଅ। କହିବାର ଉଦ୍ଦେଶ୍ୟ ଇଏ ଗୋଟେ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ କଲେ ଲାଭ କ'ଣ ଆମର? ଜାଡ୍ୟଂ ଧିୟ ହରତି ସିଞ୍ଚତି ବାଚି ସତ୍ୟମ ମାନୋନ୍ନତିଂ ଦିଶତି ପାପମ ଅପାକରୋତି ଚେତଃ ପ୍ରସାଦୟତି ଦିକ୍ଷୁ ତନୋତି କୀର୍ତ୍ତିମ ସତ୍ସଙ୍ଗତି କଥୟ କିଂ ନ କରୋତି ପୁଂସାମ। ବୁଦ୍ଧିର ଜଡ଼ତାକୁ ନାଶ କରେ ସତ୍ସଙ୍ଗ। ଜାଡ୍ୟଂ ଧିୟ ହରତି ସିଞ୍ଚତି ବାଚି ସତ୍ୟମ, ବାକ୍ୟରେ ସତ୍ୟତା ପରିପ୍ରକାଶ କରେ। ମାନୋନ୍ନତିଂ ଦିଶତି ପାପମ ଅପାକରୋତି, ସମ୍ମାନ ବଢ଼େ। ଇଏ ଗୋଟେ କେଉଁଠି ଗୁଲି ଖଟି ହେଉନାହିଁ ଯେ କେଉଁଠି କୁଆଡ଼େ କ'ଣ କିଏ ଗଞ୍ଜେଇ ଖାଉନି ଯେ, କେଉଁଠି କେଉଁଠି ବସିଛି ଇଏ କରୁନି ଯେ, କୁଆଡ଼େ ଯାଇଛୁ ରେ? ନା ମୁଁ ପାଲା ଦେଖିବାକୁ ଯାଉଛି। କିଏ ଅପମାନ ଦେବନି, ଅପମାନିତ କରିବ ନାହିଁ। ମାନୋନ୍ନତି, ଉନ୍ନତି ହୁଏ, ମାନ ସମ୍ମାନ ବଢ଼ିବ। ମାନୋନ୍ନତି ଦିଶତି ପାପମ ଅପାକରୋତି ଚେତ ପ୍ରସାଦୟତି ତିକ୍ଷୁ ଦିକ୍ଷୁ ତନୋତି କୀର୍ତ୍ତିମ। ହୃଦୟ ପ୍ରସାଦିତ ହେବ, ପ୍ରସାରିତ ହେବ। ତନୋତି କୀର୍ତ୍ତିମ, ତନ ମାନେ ବିସ୍ତାରିତ ହେବା। ଏ କୀର୍ତ୍ତି ବିସ୍ତାରିତ ହୁଏ ଚତୁର୍ଦିଗରେ। ଯସ୍ୟ କୀର୍ତ୍ତି ସହଜୀବତୀ, ଯାହାର କୀର୍ତ୍ତି ଅଛି ସିଏ ହିଁ ବଞ୍ଚିଛି। ମୁଁ ବିଦାୟ ନେଉଛି। ଆଉ
କହିଲେ ରଘୁନନ୍ଦନ ମୋ ଇଏ ରଘୁନନ୍ଦନ, ମୋ ରଘୁନନ୍ଦନ ମୋର ରେ। କହିଲା ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର।
ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର।
ଜୟ ଜୟ ଜଗନ୍ନାଥ ଆହେ ଚକା ଡୋଳା।
ତୋ ପାଦ କେଡ଼େ ସୁନ୍ଦର।
ଆଉ 4 ଦିନ ତର୍ଜନିଆ ଗ୍ରାମରେ ପ୍ରଭୁ ଲଗାଇଦେଲ ଲୀଳା।
ତୋ ପାଦ କେଡ଼େ ସୁନ୍ଦର।
ହଉ ଜୟ ଜୟ ଜଗନ୍ନାଥ ଆହେ ପୀତବାସ।
ତୋ ପାଦ କେଡ଼େ ସୁନ୍ଦର।
ଏଇ ପତିତ ଉଦ୍ଧାର ପାଇଁ ଉଡ଼ାଇଛ ନେତ୍ର।
ତୋ ପାଦ କେଡ଼େ ସୁନ୍ଦର।
ଏବେ ମନେ ପ୍ରଭୁ ନାହିଁ ତୋରା କାଞ୍ଚି ଅଭିଯାନ। ଆଉ ଦୁଇ ଦିନେ ରଖିଅଛୁ ଉପର ସମ୍ମାନ। ହଉ ଗୁଣି ଗୁଣ ପରମ ଡରିଥିବେ କର୍ଣ୍ଣ। ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଆଜ୍ଞା ଗପଟପ କରିବାକୁ ନାହିଁ ବେଳ କାଳ। ଗପଟପ କରିବାକୁ ନାହିଁ ବେଳ କାଳ। 11:30 ସମୟ ଆଜ୍ଞା ହୋଇଲା ପ୍ରବଳ। ହଉ କିବା ଗାଇବ ହାତୀ ପାଳା ନାଟ। ହଉ ଆପଣଙ୍କ ଝିଅ ସତ ବୟସରେ ଛୋଟ। ହଉ ଏ ସମୟ ମାୟାଧାରୀ ମାୟା ଆଇଲେ, ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ କଲେ, ରାଜାଙ୍କର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଚିତ୍କାର କଲେ। କଣ ଲାଭ ପାଉଛୁ? ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଯଜ୍ଞ ପାଖକୁ ଯାଉଛୁ, ଯଜ୍ଞ ନାରାୟଣଙ୍କର ଆଜି ପୂର୍ଣ୍ଣାହୁତି ହଉଛି ବୋଲି। କେତେ ନଡ଼ିଆ, କେତେ କଦଳୀ, କେତେ ଧୂପକାଠି ନେଇକି ଗଲୁ, ଯଜ୍ଞ ନାରାୟଣଙ୍କ ପାଖରେ ବିସର୍ଜନ କଲୁ, ଲାଭ ପାଇଲୁ।
ଲାଭ।
କିନ୍ତୁ ଯିଏ ତୋର ଚଳନ୍ତି ଠାକୁର, ପିତା ମାତା ଗୁରୁ ଏ ତିନି ଦେବତା, ଦିନେ ତୁ ପୂଜିଲୁ ନାହିଁ।
ଦେବତା। ନାହିଁ।
ବାପା ବୁଢା ହେଇଗଲା, ତୋତେ ମଣିଷ କରିବା ପାଇଁ ଖଟି ଖିଆ ବାପା ଖଟି ଖଟି ଜରାଜୀର୍ଣ୍ଣ ଅବସ୍ଥାରେ ବାପା ପଡିଲା।
ହେଲା।
ବୁଢା ବାପା ପାଦ ତଳେ ଗୋଟେ ମୁଣ୍ଡିଆ ମାରିଛୁ?
ନାଇଁ ନାଇଁ।
ବୁଢୀ ମା ପାଦ ତଳେ ଗୋଟିଏ ମୁଣ୍ଡିଆ ମାରିଛୁ?
କାଇଁ ମୁଣ୍ଡିଆ ମାରିବି? ତାଙ୍କଠି କଣ ଅଛି କି? ସେ ମୋର କଣ କରିଛନ୍ତି କି? ଖାଲି ଜନ୍ମ ଦେଇଛନ୍ତି ମତେ। ନନା, ଶ୍ୱଶୁର ଘର ଯୋଗୁଁ ମୁଁ ଚଳୁଛି। ଆଉ ଶ୍ୱଶୁର ଘର ଜିନ୍ଦାବାଦ, ଶାଶୁ ଦେବୀ ନମସ୍ତେ। ପ୍ରତି ମାସ 15 ତାରିଖ ପାଲା ଥିଲେ ବନ୍ଦ, କୀର୍ତ୍ତନ ଥିଲେ ବନ୍ଦ।
ବାପାରେ, କାହିଁକି?
ବୁଢୀର 3500, ବୁଢୀର 3500।
ବୁଢାର ବୁଢୀର?
ମଧୁବାବୁ ପେନସନ ଯୋଜନା।
ବାପା।
କୋଣ 250 ନେଇକି ପଳେଇବି, ପାଦ ଠେଇ ଖାଲି ମୁଣ୍ଡ ଲଗେଇଦି, ବାପା ଏଇଠି ମୁଁ ଡିଆଁ ମାରୁଛି।
କେଡେ ମାନେ ଚାଲାଖିଆ ପୁଅ।
ମୋ ଜ୍ୱାଇଁ କେତେବେଳୁ ଆଇଲାଣି, ପେପସି ଦିଅ, ଥଣ୍ଡା ଦିଅ, କୁଲ କୁଲ ଦିଅ।
ଏ, ଇଏ କଳିଯୁଗର ସନ୍ତାନ ଆଜ୍ଞା, ନିର୍ଜୀବ କାଷ୍ଠ ପାଷାଣ ଠାକୁରଙ୍କୁ ପୂଜା କରୁଛି।
ମୋ ଟଙ୍କାଟା ମତେ ଦେଇନି ଗୁଣ୍ଡି ଖାଇବାକୁ।
ବାବା ମୂର୍ଖ।
ତୁଛା କାଠୁଟା।
ନୃସିଂହ ପୁରାଣ ଲେଖିଲେ, ହେଲା ସଜୀବ ଦେବତାକୁ ରେ ଦଣ୍ଡ ତଣ୍ଡି ଆଣି। ନିର୍ଜୀବ ଦେବତାକୁ ତୁହି କରୁଛୁ ମଣ୍ଡଣି। ସଜୀବ ଦେବତାକୁ ରେ ଦଣ୍ଡ ତଣ୍ଡି ଆଣି। ସଜୀବ ଦେବତା, ଯେ ବଞ୍ଚିଛି, ଯେ ସଜୀବ, ଯାହା ଦେହରେ ଜୀବନ ଅଛି, ଯେ ଚଳନ୍ତି ଠାକୁର, ତାକୁ ଦଣ୍ଡ ଦେଇ ଜରାଶ୍ରମରେ, ବୃଦ୍ଧ ଆଶ୍ରମରେ ପଠଉଛୁ।
ପଠେଇବନି।
ଶେଷ ସମୟରେ ଜରାଶ୍ରମରେ ବୁଢା ବାପା ବୁଢୀ ମା ଆଜ୍ଞା ଦିନ କାଟୁଛନ୍ତି। ନିର୍ଜୀବ ଦେବତାକୁ କରୁଛୁ ମଣ୍ଡଣୀ।
ନିର୍ଜୀବ ଦେବତା କିଏ?
ନିର୍ଜୀବ ଦେବତା।
ସତ୍ୟନାରାୟଣ, ଯଜ୍ଞ ନାରାୟଣ, ଶଙ୍କର ଭଗବାନ।
ଭଗବାନ।
ତତେ କଥା କହୁଛନ୍ତି?
ନାଇଁ।
ହାତ ଟେକିକି ଆଶୀର୍ବାଦ କରୁଛନ୍ତି?
ନାଇଁ ତ।
ମୋ ପୁଅଟା ଭଲରେ ଥାଉ, ବାପା ମାଙ୍କୁ ଖାଇବାକୁ ପୁଅ ନ ଦଉ, ବାପା ମାଙ୍କୁ ଭିନ୍ନେ କରିଦଉ, କିନ୍ତୁ ବାପା ମାଙ୍କ ଅନ୍ତର ଆତ୍ମାର କେବେ ଅଭିଶାପ ଆଜ୍ଞା ବାହାରିବ?
ନା। ବାହାରିବ ନା।
ବାପା, ବୁଢା ବାପା, ବୁଢୀ ମା, ପୁଅଟା ଯେତେ ଦୂରରେ ଥାଉ ପଛେ ବାପ ମା ପୁଅର ଶୁଭ ମନାସୁଥିବେ।
ମନାସିବେ।
କହେ ମୋ ବାଇଆ ପୁଅଟା ଯୋଉଠି ପ୍ରଭୁ ରଖୁଛ ମା ଭଗବତୀ ତାକୁ ଭଲରେ ରଖେ, ଘଣ୍ଟ ଘୋଡେଇକି ରଖେ।
ଭଲରେ ରଖ। ଅମୃତ ଦୃଷ୍ଟିରେ ଚାହିଁଥାଲ ମା ମୋ ପିଲାକୁ।
ବୋଲେ କାଷ୍ଠ ପାଷାଣ ପରେ ଇଏ ସହସ୍ର କାଷ୍ଠ ପାଷାଣ ହୋଇ କରି ହଉ ଗଢିକି ପାରିବ ସେ ତ ସହସ୍ର କାଠ ପାଷାଣ ଦେବତା ଯଦି ଏକତ୍ରିତ ହୁଅନ୍ତି ଆଜ୍ଞା, ଏ ଚମର ପିତୁଳିକି କିଏ ଗଢି ପାରିବ?
ନା।
ମଉସା, ହଜାର ହଜାର ଆଜ୍ଞା କାଠ ପାଷାଣ ଠାକୁର ଯଦି ମିଶନ୍ତି ବାପା, ଏ ଚମର ପିତୁଳିକି ଶରୀରକୁ କିଏ ଗଢି ପାରିବ?
ବାସ୍
ଗଢି ପାରିବେନି।
କିଏ ଗଢିଛି?
ଶୁଣୁନା।
ବୋଲେ ପାଣି ପାଣି ପେନ୍ଥା ପରି ଦିଏ ଇଏ ଶରୀର ଗଢିଛି।
ଶରୀର ଗଢ଼ିଛି ପାଣି ପରି ଦିଏ, ଶରୀର ଗଢ଼ିଛି, ଶରୀର ଗଢ଼ିଛି।
ଇଟା ପଥର ବିନ୍ଧାଣି କିଛି ନ
କିଛି ନ ଲାଗିଛି।
ପାଣି ପେନ୍ଥା ପରି ଯିଏ ଶରୀର ଗଢିଛି, ଇଟା ପଥର ବିନ୍ଧାଣି କିଛି ନ ଲାଗିଛି। ମଉସା, ଏ ଘରଟାକୁ ଯିଏ ତିଆରି କରିଛି, ଘରଟି ଆମେ ତିଆରି କରୁଛେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ନା ନାଇଁ?
ହେଲା।
ଆଜ୍ଞା?
ହେଲା।
ମିସ୍ତ୍ରୀ ଯୋଉ ରେଟ୍ ନଉଛି କହିଲେ ଆଜ୍ଞା ନ ସରେ।
ହଁ।
ଏଣୁ ଏ ଘରକୁ ଯିଏ ତିଆରି କଲା, ଏ ଚମର ପିତୁଳିକି ଯିଏ ତିଆରି କଲା, ଏ ଘରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ହଁ ହଁ ନା।
ମିସ୍ତ୍ରୀ ନେଇଛି? ଏ ଘରେ କେତେ ସିମେଣ୍ଟ, କେତେ ରଡ, କେତେ ଆଜ୍ଞା ଛଡ଼, କେତେ ବାପା ଲାଗିଛି, ମିସ୍ତ୍ରୀ ହିସାବ ନଉଛି?
ହଁ ହଁ କିଛି ହିସାବ ନାହିଁ ତାର।
ମନ୍ଦିରକୁ ଯାଉଛେ, ଜଗନ୍ନାଥଙ୍କ ମନ୍ଦିରକୁ। ଆଚ୍ଛା ପୁଅ ଶ୍ରୀଧର, ତୁ ଜଗନ୍ନାଥ ଧାମକୁ ବା ଶ୍ରୀକ୍ଷେତ୍ରକୁ କେତେ ଥର ଯାଇଛୁ?
ଆଜ୍ଞା। ଅଲ ଫ୍ୟାମିଲି ଆଜ୍ଞା, ମୁଁ ତିନି ଥର ଯାଇଛି।
ତିନି ଥର କାହିଁକି?
ତିନି ଥର। ଗୋଟେ ଥର ଗୋରୁ ମାରିଥିଲି।
ଏ ଅଲକ୍ଷଣା।
ଗାଁ ବାଲା ପଇସା ଭେଦା କରିକି ଗୋଟେ ଡାଲାଟରେ ପକେଇକି ନଡ଼ାପାଳ ନଦୀ ଦଉଡ଼ିରେ ବାନ୍ଧିକି ନେଇଥିଲେ।
ଏ ଲକ୍ଷ୍ମୀ ଛଡା। ଆଉ ଗୋଟେ ଥର?
ଆଉ ଗୋଟେ ଥର ମାଛିଆ ଭାତ କହିଥିଲା, ସ୍କୁଲ ମାନେ ନେଇଥିଲେ। ଏବେ କଣ ଗଲା ଏଇ ଦେଖୁନ।
ଏ ଲକ୍ଷ୍ମୀ ଛଡା, ଏ ତୁ ଗୋଟେ ଥର ତାଠି ପୋକ ପଡିଥିଲା, ଯାଇଥିଲା।
କଣ ଗଲା? ତମ ଠେ ପଡୁନି।
ତୁ ପରା କହୁଛୁ ମାଛିଆ ପାତକ।
ମାଛିଆ ଭାତ।
ଅଲେଖିଣା ଲକ୍ଷ୍ମୀ ଛଡା। ଆଉ ଗୋଟେ ଥର ଗୋବଧ୍ୟ କରିଥିଲା, ଯାଇଛି। ମାନେ କେଡ ବଡ ପୁଣ୍ୟବାନ ଲୋକ ତୁ, ମୁଁ ଜାଣିଲି।
ଆଉ ଥରେ ସ୍କୁଲରୁ ଅଣ୍ଡା ଚୋରେଇଥିଲି, ମତେ ବାନ୍ଧିକି ନେଇଥିଲେ ନିୟମ କରିବାକୁ।
ଏ ପୁଅ, ମନ୍ଦିର ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବାନା ଉଡୁଛି। ସେଇଠି ମା ଭଗବତୀଙ୍କ ମନ୍ଦିରରେ ବାନା ଉଡୁଛି। ପ୍ରତ୍ୟେକ ମନ୍ଦିରରେ ମଉସା ବାନା ଉଡୁଛି। ବାନାର ଅର୍ଦ୍ଧ ଭାଗରେ ଗୋଟେ ସାମ୍ପୁଲ ଅଛି।
ଆଚ୍ଛା।
ମୋ ସେ ସାମ୍ପୁଲଟି କଣ କହିଲେ?
ଅର୍ଦ୍ଧଚନ୍ଦ୍ର।
ତୁ କାହିଁ କହୁଛୁ? ତୁ ତ ଜ୍ଞାନୀ ପିଲା। ପ୍ରତ୍ୟେକ ମନ୍ଦିର ବାନାର ଆଜ୍ଞା ସାମ୍ପୁଲ କଣ ଥାଏ ଭାଇ? ସାମ୍ପୁଲ ନାହିଁ ତା ମଝିରେ କଣ ସାମ୍ପୁଲ?
ଚନ୍ଦ୍ର ଆଉ ବିନ୍ଦୁ।
ଗୋଟେ ଅର୍ଦ୍ଧଚନ୍ଦ୍ର, ତା ଉପରେ ରହିଛି ଗୋଟିଏ ବିନ୍ଦୁ। ଏ ଚାନ୍ଦ କିଏ, ଏ ବିନ୍ଦୁ କିଏ? ଅଭିନୟ ସୁନ୍ଦର ପରମହଂସ କହିଲେ। ବାପା, ଚାନ୍ଦ କିଏ, ବିନ୍ଦୁ କିଏ? ଜଗନ୍ନାଥ, ଜଗନ୍ନାଥ ଜଗତକୁ ଶିକ୍ଷା ଦଉଛି। କହିଲେ ଚାନ୍ଦଟି ଇଏ ମାତା ବୋଲି କହି, ଇଏ ବିନ୍ଦୁଟି ଜନକ
ବିନ୍ଦୁ
ଚାନ୍ଦଟି ମାତା ବୋଲି କହି, ଅର୍ଦ୍ଧ ଚାନ୍ଦ ହଉଛି ମା, ବିନ୍ଦୁ ହଉଛି ବାପା।
ମା, ବାପା।
ଜଗତକୁ ଜଗା ଶିକ୍ଷା ଦଉଛି, କହୁଛି ମୁଁ ଯେମିତି ମୋ ବାପା ମାକୁ ମୁଣ୍ଡରେ ମୁଣ୍ଡେଇଛି, ମୁଁ ଯେମିତି ମୋ ବାପା ମାକୁ ମୁଣ୍ଡରେ ଧାରଣ କରିଛି, ମତେ ଦର୍ଶନ କରିବା ପୂର୍ବରୁ, ମତେ ମୁଣ୍ଡିଆଟିଏ ମାରିବା ପୂର୍ବରୁ ଯଦି ତୋ ବୁଢା ବାପା ଗୋଟିଏ ମୁଣ୍ଡିଆ ମାରିବୁ, କୋଟି ତୀର୍ଥର ପୁଣ୍ୟ ଅର୍ଜନ କରିବୁ।
ବାସ୍।